ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଫ୍ରେଣ୍ଡସ୍ ବନେଇବା ପିଜା ରୋଲ୍। ସେଥିପାଇଁ ମୁଁ ଏଠି ଗହମ ଅଟା ନେଇଛି, ହାଫ୍ କେଜି ନେଇଛି। ତାକୁ ଆମେ ମଝିରେ ଟିକେ ହୋଲ୍ କରିଦେବା, ଲୁଣ ଦେବା, ମିଲ୍କ ପାଉଡ଼ର ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି, ଚିନି ନେଇଛି half table spoon, refined oil 2 table spoon, ଦହି ନେଇଛି ଏଠି ମୁଁ ହାଫ୍ କପ୍ ନେଇଛି। ବେକିଂ ପାଉଡ଼ର 1 table spoon, baking soda half table spoon. ତାପରେ ଆମେ ଆକୁ ସବୁ ଭଲ କି ମିକ୍ସ କରିକି ଉଷୁମ କ୍ଷୀର ମୁଁ ନେଇଛି, ଏଠି ଗୋଟେ ଗ୍ଲାସ୍ ନେଇଛି ଉଷୁମ କ୍ଷୀର। ଗରମ କରିବେନି, ଖାଲି ନଖ ଉଷୁମ କ୍ଷୀରରେ ଆମେ ଆକୁ ଭଲ କି ଚକୁଟି ଦେବା ଆଉ ଗୋଟେ ସଫ୍ଟ ଡୋ ତିଆରି କରିବା। ତାପରେ ଆକୁ ଆମେ 5 ଘଣ୍ଟା ରେଷ୍ଟରେ ରଖିଦେବା। ତାପରେ ତାକୁ ଆମେ ତିଆରି କରିବା ପିଜା ରୋଲ୍। ଫ୍ରେଣ୍ଡସ୍, 5 ଘଣ୍ଟା ହେଇଯାଇଛି ଆଉ ଦେଖନ୍ତୁ ଆମ ଡୋ କି ସୁନ୍ଦର ସଫ୍ଟ ହେଇଯାଇଛି। ଏଟା ମୁଁ ବିନା ମଇଦା ଆଉ ବିନା ଇଷ୍ଟରେ ଆପଣଙ୍କୁ ପିଜା ରୋଲ୍ ବନେଇବା ଶିଖଉଛି। ଆଉ ତ ଆମେ ଏବେ ଆ ଦେହରେ ମୁଁ 1 ଟେବୁଲ୍ ସ୍ପୁନ୍ ବଟର ଦେବି। ବଟର ଦେଲା ପରେ ଆମେ ଆଉ ଟିକେ ଆକୁ ଦଳିଦେବା, ବେଶୀ ନୁହେଁ, 2ରୁ 3 ମିନିଟ୍ ଆମେ ଆକୁ ଦଳିଦେବା। ମୁଁ ଏଇଠି ଟିକେ ଆଉ ଅଟା ନେଇଛି, ଟିକେ ଅଟା ହାତ ହେଇକି ତାକୁ ଆମେ ଗୋଟେ ବଡ଼ ଡୋଟେ ବନେଇଦେବା। ଆମେ ଟିକେ ଅଟା ଏଇଠି ଡଷ୍ଟ କରିଦେବା। ତାପରେ ଆମେ ଏଇ ଡୋଟିକୁ ଏଇଠି ରଖିଦେବା। ତାପରେ ଆମେ ଆକୁ 10 ମିନିଟ୍ ପାଇଁ ଆଉ ଟିକେ ଢାଙ୍କୁଡ଼ି ଦେଇକି ରଖିଦେବା। ସେଇ ସମୟରେ ଆମେ ଷ୍ଟଫିଂ ତିଆରି କରିଦେବା। ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇଛି ଆଉ ମୁଁ ଏଇଠି ପିଆଜ ନେଇଛି, ପୁରା ଛୋଟ ଛୋଟ କାଟିକି ପିଆଜ, ରସୁଣକୁ ମୁଁ ପୁରା ଛୋଟ ଛୋଟ କାଟିକି ନେଇଛି। ପିଆଜ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ନେଇଛି ଆଉ ରସୁଣ 8ରୁ 10 କୋଷା ରସୁଣ ନେଇଛି ଛୋଟ ଛୋଟ କାଟିକି। କ୍ୟାପ୍ସିକମ୍ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି ଛୋଟ ଛୋଟ କାଟିକି। ଆଉ ଏଠି ମୁଁ କଞ୍ଚା ଲଙ୍କା ନେଇଛି, 2ଟି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ନେଇଛି। ତାପରେ ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି 1 ଟେବୁଲ ସ୍ପୁନ୍, ଓରିଗେନୋ ନେଇଛି 1 ଟେବୁଲ ସ୍ପୁନ୍। ଏଠି ମୁଁ ନେଇଛି ମଜରେଲା ଚିଜ୍ ନେଇଛି, ଏଟା ମୁଁ ନେଇଛି ହାଫ୍ କପ୍। ଆଉ ତାକୁ ଆମେ ଭଲକି ମିକ୍ସ କରିଦେବା। ଆଉ ମୁଁ ଏଠି ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ନେବେ, କାହିଁକିନା ଆମର ଡୋରେ ବି ଲୁଣ ଦିଆହେଇଛି।
ତାପରେ ଆମେ ଏବେ ବେଲିବା ଆରମ୍ଭ କରିବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ବେଲିବା। ଆମେ ଆ ଦେହରେ ଆମକୁ ଏତେ ବଡ଼ ବେଲି ପାରିବାନି, ତେଣୁ ଆମେ କିଚେନ୍ କାଉଣ୍ଟରକୁ ଟିକେ ସଫା କରିଦେବା ଭଲକି। ତାପରେ ଆମେ କିଚେନ୍ କାଉଣ୍ଟରରେ ରଖିକି ତଳେ ବେଲିବା।
1.
ଆମେ ଭଲକି ଗୋଟେ ବଡ଼ ରୁଟି ବେଲି ନେବା। ହେଇଗଲା। ଦେଖନ୍ତୁ, ମୁଁ ଏତିକି ଚଉଡ଼ାରେ ରଖିଛି। ତାପରେ ଆମେ ଆ ଉପରେ ପିଜା ସସ୍ ଲଗେଇବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ପିଜା ସସ୍ ନଥିବ ତ ବନେଇବା ବି ବହୁତ ସହଜ। ମୋର ଆଗରୁ ଗୋଟେ ଭିଡ଼ିଓ ପିଜା, ପନିର ପିଜା ଅପଲୋଡ଼ କରିଛି ୟୁଟ୍ୟୁବରେ। ତ ଆପଣ ଯଦି ସର୍ଚ୍ଚ କରିପାରିବେ ଜଲି କୁକମେଟ୍ ମାରିକି, ତ ଆପଣ ଦେଖିପାରିବେ କେମିତି ଘରେ ଆମେ ପିଜା ସସ୍ ଆରାମସେ ବନେଇ ପାରିବା। ଅଳ୍ପ ଖର୍ଚ୍ଚରେ ପିଜା ସସ୍ ଆମେ ବନେଇ ପାରିବା। ଯଦି ଆପଣ ପିଜା ସସ୍ ନଥିବ ତ ଟମାଟୋ ସସ୍ ଆଉ ସିଜୱାନ ସସ୍କୁ ମିଶେଇ ଦେବେ, ସେମ୍ କ୍ୱାଣ୍ଟିଟିରେ ମିଶେଇ ଦେଇବି ଆପଣ ତା ଉପରେ ଲଗେଇ ପାରିବେ, ବଢ଼ିଆ ଲାଗେ। ମୁଁ ଏଇଟା ହୋମମେଡ୍ ପିଜା ସସ୍ ଏଟା। ତ ମୋ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ପିଜା ସସ୍ କେମିତି ଆପଣ ଘରେ ଆରାମସେ ବନେଇ ପାରିବେ, ଆଉ ବହୁତ ବି ଟେଷ୍ଟି ହେଇଥାଏ ସେଟା। ବଜାର କିଣା ପିଜା ସସ୍ଠୁ ହୋମମେଡ୍ ପିଜା ସସ୍ ବହୁତ ଟେଷ୍ଟ ଆସିଥାଏ। ତ ନିହାତି ମୋ ଭିଡ଼ିଓ ଦେଖନ୍ତୁ ପନିର ପିଜାର, ଆଉ ଦେଖିକି ଶିଖନ୍ତୁ କେମିତି ଘରେ ଆମେ ବସିକି ବନେଇ ପାରିବା ପିଜା ସସ୍। ଭଲକି ଲଗେଇଦେବେ। ତାପରେ ଆମେ ଆଉ ଟିକିଏ ତାପରେ ଚିଜ୍ ପକେଇବା। ତାପରେ ଆମେ ଷ୍ଟଫିଂ ଦେବା। ତା ଉପରେ ଆମେ ଆଉ ଟିକେ ଚିଜ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କି ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ତାକୁ କେୟାରଫୁଲି ରୋଲ୍ କରିବା। ମୁଁ ଗୋଟେ ପେନ୍ ନେଇଛି, ତାକୁ ଆମେ ଆଗେ ଭଲ କି ଗ୍ରୀସ୍ କରିଦେବା ବଟରରେ। ତାପରେ ଆମେ କଟ୍ କରିବା, ଆକୁ କଟ୍ କରିବା ଆମେ। ତାପରେ ଆମେ ଗୋଟେ ଗୋଟେ ସଜେଇଦେବା। ପୁଣି ଗୋଟେ କଟ୍ କରିବା ସେମିତି।
ଟିକେ ଚାପିଦେବେ, ଫ୍ଲାଟ୍ କରିଦେବେ ତାକୁ। ମୁଁ ଏଠି ଗ୍ୟାସ୍ ଚୁଲାରେ ପୁରା ସିମ୍ କରିଦେଇଛି। ଦେଖନ୍ତୁ, ଆଞ୍ଚ ପୁରା ସିମ୍ରେ ମୁଁ ପେନ୍ ବସେଇବି ଆଉ ପୁରା ସିମ୍ରେ ଆମେ ତାକୁ ହବା ପାଇଁ ଦେବା। ଆମେ 10 ମିନିଟ୍ ପରେ ଖୋଲିକି ଦେଖିବା। ଆଉ ଗ୍ୟାସ୍ର ଆଞ୍ଚକୁ ବିଲକୁଲ ବି ହାଇ ରଖିବେନି, ପୁରା ସ୍ଲୋ କରିଦେବେ। 5 ମିନିଟ୍ ହେଇଯାଇଛି, ଟିକେ କାଢ଼ିବା ଆମେ। ୱାଓ, ଦେଖନ୍ତୁ କି ସୁନ୍ଦର ଦେଖାହେଉଛି। ମୁଁ ଟିକେ ଆଉ ବଟର ଲଗେଇଦେବି। ବହୁତ ସିମ୍ପଲ ଆଉ ବହୁତ ଶୀଘ୍ର ବି ଆମର ପିଜା ରୋଲ ହେଇ। ତାପରେ ଆମେ ଆଉ 5 ମିନିଟ୍ ତାକୁ କଭର କରିକି ରଖିବା, ତାପରେ କାଢ଼ିବା। ଏବେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ ଆମର ହେଇଗଲାଣି ପିଜା ରୋଲ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ମୋତେ ଟୋଟାଲ ଏଠି 15 ମିନିଟ୍ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡି ହେଇଗଲା ପିଜା ରୋଲ। ତ ନିହାତି ୟାକୁ ବନାନ୍ତୁ, ବନେଇବା ବହୁତ ସହଜ। ବିନା ଇଷ୍ଟ ଆଉ ବିନା ମଇଦାରେ ତିଆରି କରନ୍ତୁ ଘରେ ବସି ପିଜା ରୋଲ। ଆଉ ବନେଇ ମୋତେ ଆପଣ କେମିତି ଲାଗିଲା ଆପଣଙ୍କୁ ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦେଇ ଜଣାନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।